ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଖୋର୍ଦ୍ଧା ବ୍ଲକ ବି ଏବଂ ବଙ୍ଗିଦା ଗ୍ରାମ ପଞ୍ଚାୟତ ଖୋର୍ଦ୍ଧାଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତୁ ଦେଖିଯିବା ସେଠାରେ ଏକ ଶୈବପୀଠ, ଯାହାକି ଆଜି କାର୍ତ୍ତିକ ମାସରେ, ଧର୍ମ ମାସରେ କିଭଳି ଭାବରେ ଚାଲିଛି ସେଠି ପୂଜାର୍ଚ୍ଚନା ଏବଂ କେତେ ଭକ୍ତଙ୍କ ସମାଗମ ରହିଛି। ଆସନ୍ତୁ ଦେଖିବା, ସିଧାସଳଖ ଭାବେ ଯିବା ବଙ୍ଗିଦା ଗ୍ରାମର ସେଇ ଶୈବପୀଠ, ବାବା ବାଲୁକେଶ୍ୱରଙ୍କ ପୀଠ, ଶ୍ରୀ ଶ୍ରୀ ବାବା ବାଲୁକେଶ୍ୱରଙ୍କ ପୀଠ। ଆସନ୍ତୁ ଯିବା, ସିଧାସଳଖ ସେଠାରେ ଦେଖା କଥା ହେବା ଏବଂ ସିଧାସଳଖ ପୂଜାରୀ ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ ପ୍ରତିକ୍ରିୟା ନେବା ଏବଂ କିଛି ଏଠାରେ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ପରିଚୟ ହେଉଛି, ମୋ ନାଁ ପ୍ରଶାନ୍ତ କୁମାର ପଟ୍ଟନାୟକ ଆଉ ଆମର ଗାଁର ନାଁ ହେଲା ବଙ୍ଗିଦା।
ଆଜ୍ଞା, ଆମେ ଦେଖିଲୁ କାର୍ତ୍ତିକ ମାସରେ ଆପଣମାନେ ଏଠି ଅଁଳା ନବମୀଠୁ ଏଠି ସପ୍ତାହ କରିକି ରହୁଛନ୍ତି। ଏହାର ଉଦ୍ଦେଶ୍ୟ ଆଜ୍ଞା କ'ଣ ରହିଛି? ଏହାର କ'ଣ ପାଇଁ ରହୁଛନ୍ତି ଏଠି ଆଜ୍ଞା?
ଉଦ୍ଦେଶ୍ୟ କ'ଣ, ଇଏ ବହୁ ପୁରୁଣା ପରମ୍ପରା, ଏ ଗାଁର ବହୁ ପୁରୁଣା ପରମ୍ପରା। ଆମର ଜେଜେ ବାପାମାନେ ସବୁ ୟାକୁ ଆରମ୍ଭ କରିଥିଲେ। ଆଉ ଏ କାର୍ତ୍ତିକ ମାସରେ ଗୋଟେ ମାହାତ୍ମ୍ୟ ଅଛି। ଶେଷ 7 ଦିନ ଏଠି ସମସ୍ତେ ସଂକଳ୍ପ କରନ୍ତି ଏବଂ ଏଇ ମନ୍ଦିରରେ ରୁହନ୍ତି, କୁଆଡ଼େ ଯାଆନ୍ତିନି। ଆଉ ଗୋଟେ ସମସ୍ତର ଗ୍ରାମର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ ଏ କାମଟା କରାଯାଏ।
ଆଜ୍ଞା, କେତେ ଦିନ ବ୍ୟାପୀ ରହନ୍ତି ଏବଂ କ'ଣ କ'ଣ ଏଠି ଭୋଜନ ବି କରନ୍ତି ଆଜ୍ଞା?
ଶେଷ 7 ଦିନ ଏଠି ରହନ୍ତି ଆଉ ଭୋଜନ କରନ୍ତି କ'ଣ, ସକାଳୁ କେବଳ ଜଳଖିଆ, ଜଳଖିଆ ମାନେ କେବଳ ପାଣି ଗ୍ରହଣ କରନ୍ତି। ଆଉ ମଧ୍ୟାହ୍ନରେ କିଛି ବାଳଭୋଗ କରନ୍ତି ଆଉ ଗୋଟିଏ ବକ୍ତ ଖାଆନ୍ତି, ସନ୍ଧ୍ୟାବେଳେ ହବିଷ ଅନ୍ନ କରନ୍ତି।
ଆଜ୍ଞା, ଗୋଟେ ଆମେ ଦେଖିଲୁ ଏଠି ହରିନାମର ଆୟୋଜନ କରାଯାଇଛି ଏବଂ ସବୁଦିନ ସକାଳୁ ବି ଲୋକ କହୁଥିଲେ ଯେ ସବୁଦିନ ପ୍ରାତରେ ସକାଳୁ ଯିଏକି ଆପଣ ଗ୍ରାମ ଭ୍ରମଣ କରନ୍ତି, ୟା ବିଷୟରେ କ'ଣ କହିବେ ଆଜ୍ଞା?
ହଁ, ଆମର ପ୍ରତ୍ୟେକ ବର୍ଷ ବି ଏଇଟା ହୁଏ, ଏ ବର୍ଷ ବି ସେଇଭଳିଆ ହେଇଛି। ଆଉ ପ୍ରତ୍ୟେକ ମାନେ ଠିକ୍ ଏକଦମ ଭୋରୁ ଆଳତି ହୁଏ, ମନ୍ଦିରରେ ଆଳତି ହୁଏ ଏବଂ ସେଠୁ ଆମର ଗ୍ରାମର ଯେଉଁ ସଂକୀର୍ତ୍ତନ ମଣ୍ଡଳ ଅଛନ୍ତି, ଆମେ ସମସ୍ତେ ହରିନାମ ସଂକୀର୍ତ୍ତନ କରି ଏ ଗାଁର ଗ୍ରାମ ପରିକ୍ରମା କରୁ ଏବଂ ଶେଷ କରୁ, କେବଳ ଗ୍ରାମର ଉନ୍ନତି, ଗ୍ରାମର ମଙ୍ଗଳ ଆଉ ସଂସାର ମଙ୍ଗଳ ପାଇଁ।
ଆଜ୍ଞା, ଆଉ ଗୋଟେ କଥା, କୋଭିଡ଼ ଗାଇଡ଼ଲାଇନ୍ ଯେହେତୁ ସରକାରଙ୍କ କାଲି ପରଦିନଠୁ ମାରିକି ଯାଇଛନ୍ତି ଏଠି ପୋଷ୍ଟର, ସରକାରଙ୍କ ଗାଇଡ଼ଲାଇନ୍ ଚାଲିଛି, ଏଠାରେ କେମିତି କ'ଣ କୋଭିଡ଼ ଗାଇଡ଼ଲାଇନ୍ ଚାଲିଛି ଆଜ୍ଞା ସବୁ?
ନାଇଁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କରିଛୁ। ଆମର ତ ଆହୁରି ଗହଳି ହୁଏ ଏଠି ହୁଏ। ଆଗରୁ ପୂର୍ବ ବର୍ଷ ଅନୁସାରେ ଦେଖିବାକୁ ଗଲେ 2 ବର୍ଷ ପୂର୍ବରୁ ଯେଉଁ ହେଉଥିଲା ବହୁତ ଗହଳି ହେଉଥିଲା। ଏ ବର୍ଷ କ'ଣ ହେଇଛି ନା, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଏହାକୁ ପାଳନ କରୁଛୁ। ବହୁତ କମ୍ ଲୋକ, ବହୁତ ଆୟୋଜନ ବି କମ୍ ହେଇଛି ଆଉ ବହୁତ ଆଡ଼ମ୍ବର ବି କମ୍ ହେଇଛି।
ଧନ୍ୟବାଦ ଆଜ୍ଞା।
ବଙ୍ଗିଦା ଗ୍ରାମର ବାସିନ୍ଦା, ମୋ ନାଁ ହେଉଛି ବାସୁଦେବ ପ୍ରଧାନ। ଆଉ
ଏ କାର୍ତ୍ତିକ ମାସକୁ ଧର୍ମର ମାସ କ'ଣ ପାଇଁ କୁହାଯାଏ? କାର୍ତ୍ତିକ ମାସ ଗୋଟିଏ ଆପଣମାନେ ଦେଖୁଛୁ ଏଠି ଘର ଦ୍ୱାରା ଛାଡ଼ିକି ଆପଣ ରହୁଛନ୍ତି, ଧର୍ମ ମାସ ବୋଲିକି ଆପଣ ମାନିକି ଚଳୁଛନ୍ତି, ୟା ବିଷୟରେ କ'ଣ କହିବେ ଆଜ୍ଞା?
ଠାକୁର ମାସ ହେଉଛି ମହତ ମାସ, ଏଇଟା ହେଉଛି ଧର୍ମ ମାସ, ପୁରାଣରେ ବି ଏଇଟା ବର୍ଣ୍ଣିତ ଅଛି। କିନ୍ତୁ ଆମେ ଆଜ୍ଞା ମାସ ସାରା ଭୋର 5ଟାରୁ ସ୍ନାନ ସାରି ହରିନାମ କୀର୍ତ୍ତନ କରୁଛୁ। ଗାଁ ସାରା ବୁଲିକି ସବୁଆଡ଼େ ହରିନାମ କୀର୍ତ୍ତନ ଚାଲିଛି। ଆମ ସାଥିରେ ବି ଆମ ଗାଁର ଆଉ 10-20 ଜଣ ଅଛନ୍ତି ଆହୁରି, ସେମାନଙ୍କୁ ମିଶିକି ଆମେ ଏଇଟା ଏଠି ସଂକୀର୍ତ୍ତନ କରୁଛୁ। ତାପରେ ଅଁଳା ନବମୀ ଠାରୁ ଆମ ସପ୍ତାହ ବ୍ୟାପୀ ଆମର ଏଠି ଆଜ୍ଞା ଭାଗବତ ପାରାୟଣ ଅଧ୍ୟୟନ ଚାଲିଛି। ଏ ଭାଗବତରେ ଆମେ ଏଇ ସପ୍ତାହକ ମଧ୍ୟରେ ଆମ ପାଖରେ ଏଠି ଆଜ୍ଞା ଆମେ 15-20 ଜଣ ଖଣ୍ଡେ ଆମେ ରହିଛୁ। ଘରକୁ ନ ଯାଇ ଏଠି ରାତ୍ର ସାରା ଦିନକୁ ଏକ ବକ୍ତ ଖାଇ ଆମେ ଏଠି ଆଜ୍ଞା ପାରାୟଣ, ପ୍ରବଚନ ଆଉ ପଠନ ବି ଚାଲିଛି।
ଆଜ୍ଞା, ଗୋଟିଏ କଥା କହିବୁ, କୋଭିଡ଼ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବି ଆଗରେ ଆମେ ଦେଖିଥିଲୁ ଗେଟ୍ ବାହାରେ ବି ଗଭର୍ଣ୍ଣମେଣ୍ଟର ଜିଲ୍ଲା ପ୍ରଶାସନ ଆସିକି ପୋଷ୍ଟର ଲଗାଇ ଦେଇ ଯାଇଛନ୍ତି ଯେ ଏଠାରେ ଭିଡ଼ କରିବା ମନା ଏବଂ ମନ୍ଦିର ପ୍ରବେଶ କରିବା ମନା। ଏହାର କ'ଣ ଦେଖୁଛନ୍ତି ଆପଣ?
ଆଜ୍ଞା, କୋଭିଡ଼ ମହାମାରୀକି ତ ପାଳନ କରିବା ଆମର ହେଉଛି ଏକାନ୍ତ କାମ୍ୟ। ହେଲେ ଏଠାରେ ଆଜ୍ଞା ବହୁତ ଜନସମାଗମ ହୁଏ। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ପାଖାପାଖି 4000 5000 ଲୋକ ଏ ଠାକୁରଙ୍କ ପାଖରେ ଗ୍ୟାଦରିଂ ହୁଅନ୍ତି। ପାଖ ଗାଁ, ଆମ ନିଜ ଗାଁ, ପାଖ ଚାରିପଟ ଗାଁରୁ ବହୁତ ଲୋକ ଆସନ୍ତି। କିନ୍ତୁ ଏଇ କୋଭିଡ଼ ସକାଶେ ଆଜ୍ଞା ଏଠି ଆଜି ଜନଶୂନ୍ୟ, ଖାଲି ନାମ ଚାଲିଛି ଆମର। ଖାଲି ଆମେ ଯେଉଁ ଭକ୍ତ କେତେ ଜଣ ଅଛି ଠାକୁରଙ୍କର ଆଶ୍ରୟରେ ଅଛୁ, ସେଇ ଭକ୍ତମାନଙ୍କୁ ନେଇ ଆମେ ଏଠି ଗୋଟେ ନାମ କୀର୍ତ୍ତନଟି ଚଲେଇଛୁ। ତଥାପି ଆମେ କୋଭିଡ଼ର ନିୟମ ପୁରା ଉଲ୍ଲଙ୍ଘନ କରିନାହୁଁ। କୋଭିଡ଼ର ନିୟମ ପାଳନ ଏଠି ଫୁଲ୍ ଭାବରେ କରାଯାଇଛି। ତେଣୁ ଏଇ ଠାକୁରଙ୍କର ଆଶୀର୍ବାଦରୁ ଆମେ ଚାହୁଁଛୁ, ହେ ପ୍ରଭୁ, ଏ କରୋନା ମହାମାରୀ କେମିତି ଏ ଦୁନିଆରୁ ଯାଉ।
ଲୋକମାନେ ଶାନ୍ତିରେ ଟିକେ ଆଶ୍ୱସ୍ତି ଲାଭ କରନ୍ତୁ, ଏହା ବି ଆମ ଠାକୁରଙ୍କ ପାଖରେ ବି ନିବେଦନ କରୁଛୁ।
ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ବିରାଜମାନ କରିଛନ୍ତି। ଏହା ଖୋର୍ଦ୍ଧାର ଖୁବ୍ ନିକଟବର୍ତ୍ତୀ 10 କିଲୋମିଟର ବ୍ୟବଧାନରେ ବଙ୍ଗିଦା ଗ୍ରାମରେ ଶ୍ରୀ ଶ୍ରୀ ମହାଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ବିଜୟସ୍ଥଳୀ। ଏହି ମନ୍ଦିର ପୂର୍ବେ ଚାଳଘର ଥିଲା ଏବଂ ବର୍ତ୍ତମାନ ଏଠାରେ ଏକ ବିରାଟ ମନ୍ଦିର ନିର୍ମାଣ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଏହି ମନ୍ଦିରକୁ ଲାଗି ଏକ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ଜଗନ୍ନାଥ ମନ୍ଦିର ଏଠାରେ ପ୍ରତିଷ୍ଠା କରାଯାଇଛି। ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ଏ ଦୁଇଟି ଯାକ ମନ୍ଦିରକୁ ଦାତାଙ୍କର ଦାନରେ ଏହା ତିଆରି କରାଯାଇଛି। ଏହି ମନ୍ଦିର ଖୁବ୍ ପୁରାତନ ମନ୍ଦିର। ରାଜରାଜୁଡ଼ା ଅମଳରୁ ଏ ମନ୍ଦିର ପ୍ରତିଷ୍ଠିତ। ଏ ମନ୍ଦିରର ଚାଳନା ଦାୟିତ୍ୱ ଏଠା ଏହି ମନ୍ଦିରର ମାର୍ଫତଦାରଙ୍କ ଦ୍ୱାରା ପରିଚାଳିତ କରାଯାଉଛି ଏବଂ ଏ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ଉଦ୍ୟମ, ଚେଷ୍ଟା ଏବଂ ସେମାନଙ୍କର ଦାନରେ ଏ ମନ୍ଦିରର ପାର୍ଶ୍ୱବର୍ତ୍ତୀ ବହୁ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହାର ବେଢ଼ା ମଧ୍ୟ ଚଟାଣ ସବୁ କରାଯାଇଛି।
ଶୁଣିବା ପାଇଲୁ ବାବା ବାଲୁଙ୍କେଶ୍ୱରଙ୍କର ଗୋଟିଏ କ'ଣ ରହିଛି ଏଠିରେ, ସାପ କାମୁଡ଼ିଲେ ହେଉ କିମ୍ବା ପାଳି ଜ୍ୱର ହେଲେ ବି ଏଠାରେ କିଛି ଅଛି, ତା ବିଷୟରେ କ'ଣ କହିବେ?
ଏହି ମନ୍ଦିରକୁ ଯେଉଁମାନେ ସାପ କାମୁଡ଼ିବା ବ୍ୟକ୍ତି ଆସନ୍ତି, ସେମାନେ ଏଠାରୁ ପାଦୁକ ପାଇ ଏବଂ ସେମାନେ ସେମାନଙ୍କ ଉପରେ ଏଠାରେ ପାଣି ଢାଳିଲେ ନିଶ୍ଚିତ ଭାବରେ ସେମାନେ ମୁକ୍ତ ପାଆନ୍ତି। ଏବଂ ଏଠାରେ ବହୁ ପୁରାତନ ରୋଗୀ ଯେଉଁମାନେ କି ପାଳିଜ୍ୱର ଦ୍ୱାରା ପୀଡ଼ିତ, ସେମାନେ ଏଠାକୁ ଆସି ଏଠାରୁ ପାଦୁକ ପାଇ ଏକ ଗଛ ଉପାଡ଼ି ସେ ଏଇ ଔଷଧ ଦ୍ୱାରା ସେମାନେ ରୋଗମୁକ୍ତ ହୁଅନ୍ତି। ଏବଂ ସେଇ ଠାକୁରଙ୍କର ମହିମା ଅଶେଷ ମହିମା। ଆଉ ଏ ମହିମା ଯୋଗୁଁ ଏ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତାଙ୍କର ସୁନାମ ଚାରିଆଡ଼େ, ଠାକୁରଙ୍କର ସୁନାମ ଚାରିଆଡ଼େ ପ୍ରସାର ଲାଭ କରିଛି।
ସେ ମଧ୍ୟ ଆଜି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ଗଭର୍ଣ୍ଣମେଣ୍ଟ ବି ବାହାରେ ପୋଷ୍ଟର ଲଗେଇଛି ଯେ ଭିତରକୁ ବସିବା। ଆଜି କେମିତି ପରିସ୍ଥିତି ଥିଲା କାର୍ତ୍ତିକ ପୂର୍ଣ୍ଣିମାରେ?
କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତିବର୍ଷ ବହୁ ଲୋକ ଏଠାକୁ ସମାଗମ କରନ୍ତି, କିନ୍ତୁ କୋଭିଡ଼ ଯୋଗୁଁ ଲୋକ ସମାଗମ ଟିକେ କମ୍ ହେଇଛି। ଏବଂ ଯେଉଁମାନେ ଆସିଛନ୍ତି, ସରକାରଙ୍କ ନିୟମକୁ ଆମେ ମାନି କୋଭିଡ଼ ନିୟମ ଅନୁସାରେ ସମସ୍ତଙ୍କର ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତାକୁ ରକ୍ଷା କରି ଲୋକମାନଙ୍କୁ ଜଣଙ୍କ ପରେ ଜଣେ ଠାକୁର ଦର୍ଶନ କରିବା ପାଇଁ ଛାଡ଼ିଛୁ ଏବଂ ସମସ୍ତେ ଆସିଲା ବେଳେ ମାସ୍କ ପରିଧାନ କରି ଆସିଛନ୍ତି।
ଆମର ବଙ୍ଗିଦା ଗ୍ରାମର ମୁଁ ବାସିନ୍ଦା। ଆଜିକି 250 ବର୍ଷର ଇଏ ଅନୁଷ୍ଠାନ। କାର୍ତ୍ତିକ ମାସ ପୂର୍ଣ୍ଣିମା ମାସ, ଆଉ କାର୍ତ୍ତିକ ପୂର୍ଣ୍ଣିମା ମାସ ଆମେ ମାସ ଭରି ଗାଁ କୀର୍ତ୍ତନ ସଂକୀର୍ତ୍ତନ ଭ୍ରମଣ କରୁଛୁ ଗାଁ ଚାରିପଟ ବୁଲିକି। ଆଉ ଅଁଳା ନବମୀ ଠାରୁ ଆଉ ଆମେ 20 ଜଣ ଲୋକ ପିଲାଙ୍କୁ ଧରି ଆମେ ମାନେ ସପ୍ତାହ ସଂକଳ୍ପ କରିକି ଆଉ ମାନେ ଇଏ କରୁଛୁ, ସପ୍ତାହ ରହିଛୁ। ଏଠି ରାତିକି ଅରୁଆ ଭାତ ହବିଷ କରୁଛୁ, ଦିନରେ ମାଂସ ଭୋଗ ହେଉଛୁ, ଆଉ ପୁରୋହିତ ଆସୁଛନ୍ତି, ଯଜ୍ଞ ଚାଲିଛି। ଆଉ ତାପରେ ବି ଆଜି ପୂର୍ଣ୍ଣମୀ ଦିନରେ ଆଜି ଚଉପରି ବି କରାଯାଉଛି। ଚଉପରି ବି ଦୀର୍ଘ 10 ବର୍ଷ ହେଲା ଆମେ କରିଆସୁଛୁ।
ଆଜ୍ଞା, ଏହାର ଚଉପରି ଯେଉଁ କରୁଛନ୍ତି କି ନାମ କରୁଛନ୍ତି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ କହିବ ଏବଂ ଆଗାମୀ ଯୁବପିଢ଼ି କ'ଣ କହିବେ?
ମୁଖ୍ୟ ଲୋକ ମାନେ ଯୁବପିଢ଼ି, ହରିନାମ ହେଉଛି ଦୁନିଆରେ ଆଉ ସଂସାର କିଛି ନାହିଁ, ଆଠୁ ବଢ଼ିଆ ପୁଣ୍ୟ କାମ କୋଉଠି ନାହିଁ। ସଂସାର ଥିବ ଯେତେଦିନ ଆନନ୍ଦ କରୁଥିବ ମନ। ତେଣୁକରି ଆମେ ଏଇ ଚତୁର୍ଥ ପରି ଦୀର୍ଘ ଦିନ କରିଆସୁଛୁ, ସବୁ ପିଲାଙ୍କୁ ଧରିକି ଆମେ ନାମ ସଂକୀର୍ତ୍ତନ କରୁଛୁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.